ମାଟିର ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ଯାତ୍ରା। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଝାରସୁଗୁଡ଼ା ଅଞ୍ଚଳର ବରିଷ୍ଠ ବିଜେପି ନେତା ମାନ୍ୟ ଶ୍ରୀ ଦିନେଶ ଜୈନ ମହୋଦୟ। ମାନ୍ୟ ମହୋଦୟଙ୍କୁ ଆମେ ପଚାରିବା, ଏ ଅଞ୍ଚଳରେ ତାଙ୍କର ଦଳ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କେମିତି କରିବ। ମାନ୍ୟ ଜୈନ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ଭଲ କରିଥିଲା। ଜିଲ୍ଲାରେ ଆପଣମାନେ ଗୋଟିଏ କନଷ୍ଟିଚୁଏନ୍ସିରେ ଥରେ ବିଧାୟକ ମଧ୍ୟ ଥିଲେ ଆପଣଙ୍କର ଦଳର ପ୍ରାର୍ଥୀ। ତାପରେ ଆପଣ ମଧ୍ୟ ଯେତେବେଳେ 2019 ନିର୍ବାଚନରେ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଲଢ଼ିଥିଲେ, ସେତେବେଳେ ଭଲ ମାର୍ଜିନରେ ଭୋଟ ପାଇଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ। ତ ଆପଣଙ୍କ ଦଳ ଏ ନିର୍ବାଚନରେ କେମିତି କରିବ ବୋଲି ଆଶା ଅଛି ଆପଣଙ୍କୁ?
ଦେଖନ୍ତୁ, ଆମର ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟା ବିଧାନସଭା କ୍ଷେତ୍ର ଅଛି। ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ ଆମର ସ୍ଥିତି ଭିନ୍ନ ଅଛି, ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ଆମର ସ୍ଥିତି ଭିନ୍ନ ଅଛି। ଉଭୟ ସ୍ଥାନରେ ଭୋଟରମାନଙ୍କର ବି ଚିନ୍ତାଧାରା ଅଲଗା ଅଲଗା ଅଛି। ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ଆମର 5ଟା ଜିଲ୍ଲା ପରିଷଦ ଜୋନ୍ ପଡ଼ୁଛେ, ଆଉ ଷଷ୍ଠ ଜିଲ୍ଲା ପରିଷଦ ଜୋନ୍ର ଦୁଇଟା ପଞ୍ଚାୟତ ଝାରସୁଗୁଡ଼ା ବିଧାନସଭାରେ ପଡ଼ୁଛେ, 5ଟା ପଞ୍ଚାୟତ ବ୍ରଜରାଜନଗରରେ ପଡ଼ୁଛେ। ଏବେ ତକ୍ ଆମେ ଯାହା ଅନୁଧ୍ୟାନ କରୁଛୁଁ, ଏରିଆକୁ ଗଲେ, ଲୋକଙ୍କୁ ଭେଟିଲେ, ତାଙ୍କ ସାଙ୍ଗେ କଥା ହେଲେ, କିଛି ପ୍ରମୁଖ ବିଷୟ ଅଛେ। ଲାଇକରା ଜୋନ୍ 1, ଜୋନ୍ 2, ଉଭୟ ଜୋନ୍ରେ ବିଜୁ ଜନତା ଦଳ ଯେନ୍ ପ୍ରାର୍ଥୀ ଦେଇଛନ୍, ସେ ଉଭୟ ପ୍ରାର୍ଥୀକେ ଲୋକ ପସନ୍ଦ ନାଇଁ କରବାର୍। ଗୋଟେ ପ୍ରାର୍ଥୀକେ ତ ନାପସନ୍ଦ କରୁଛନ୍ ଜୋନ୍ 1ରେ, ବେଲେ ଜୋନ୍ 2ର ପ୍ରାର୍ଥୀକେ ତ ବିରୋଧ ବି କରୁଛନ୍ ଲୋକମାନେ। ବିଗତ 97 ପରେ ପରେ ଆମେ ଥରେ ବି ଜିଲ୍ଲା ପରିଷଦରେ ଚେୟାରମ୍ୟାନ୍ କରିବାର ସୁଯୋଗ ପାଇନୁହୁଁ। ସେ ଦୃଷ୍ଟିରୁ ଆମର ଲୋକଙ୍କର ଅପିଲ ଥିଲା କି ମାନ୍ୟବର ମୋଦିଜୀଙ୍କର ଯାହା ଗରିବ କଲ୍ୟାଣ ଯୋଜନା ଅଛି, ସେ ଗରିବ କଲ୍ୟାଣ ଯୋଜନାର ଲାଭ ହିତାଧିକାରୀ ତକ୍ ପହଞ୍ଚାବାର ଲାଗି ଜିଲ୍ଲା ପରିଷଦ, ସରପଞ୍ଚ ସମିତି ଏ ଗୋଟେ ବଡ଼ ସଶକ୍ତ ମାଧ୍ୟମ ଅଛେ। ଯଦି ଏଇ ଜାଗାରେ ଠିକ୍ ଲୋକକୁ ଆମେ ଜିତେଇ କରି ପଠାମୁ ବେଲେ ମୋଦିଜୀଙ୍କର ଯୋଜନାର ସବୁ ଲାଭ ହିତାଧିକାରୀ ପାଇପାରିବେ। ବର୍ତ୍ତମାନ ସେମାନେ ବଞ୍ଚିତ ରହୁଛନ୍ ସେଥିରେ। ଇ ବ୍ୟବସ୍ଥାକେ ବଦଲାବାର ଲାଗି ଜିଲ୍ଲା ପରିଷଦରେ ଥରେ ଆମକୁ ସୁଯୋଗ ଦେବାର ଲାଗି ଲୋକ ଆମକୁ ଥରେ ଭୋଟ ଦେଇକରି ଜିତାନ୍ତୁ। ଆଉ ମାହୋଲ ବି ବର୍ତ୍ତମାନ କହୁଛେ ଯେ ବିଜେପିର ସ୍ଥିତି ବିଗତ ନିର୍ବାଚନରୁ ବହୁତ ସୁଦୃଢ଼ ଅଛେ। 2017 ମସିହାରେ ଆମର ସ୍ଥିତି ବହୁତ ଦୁର୍ବଳ ଥିଲା। ପ୍ରାୟ ଜାଗାରେ ଆମେ 3 ନମ୍ବରରେ ଥିଲୁ। ପ୍ରଥମରେ ଥିଲା କଂଗ୍ରେସ, 2 ନମ୍ବରରେ ଥିଲା ବିଜେଡ଼ି, 3 ନମ୍ବରରେ ଆମେ ଥିଲୁ। 3 ନମ୍ବରରେ ବି ଆମର ସ୍ଥିତି ବହୁତ ଦୁର୍ବଳ ଥିଲା। ତ ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଲାଭାନ୍ୱିତ ହେବା ଲାଗି ଯାଉଛେ। ଆମେ ତ ଆଶା କରୁଛୁଁ ଯେ ଝାରସୁଗୁଡ଼ା ବିଧାନସଭାର 5ଟା ଜୋନ୍ରୁ ନିଶ୍ଚିତ ଭାବରେ 4ଟା ଜୋନ୍ରେ ଆମେ ବହୁତ କଡ଼ା ଟକ୍କର ଦେଉଛୁଁ। ଆଉ ଗୋଟେ ଜୋନ୍ରେ ବି ଆମର ଚେଷ୍ଟା ଚାଲିଛେ ଯେ ସେନେ ବି ଭଲ ଟକ୍କର ଦିଆଯାଉ। ବାକି ଭୋଟରମାନେ କାଣା କରିବେ, ଏ ତ 25 ତାରିଖ ଜଣା ପଡ଼ିଯିବ।
ଧନ୍ୟବାଦ ଆଜ୍ଞା। ଆମର ଆଶା, ଜନତା ଯେତେବେଳେ ଆପଣଙ୍କର ଏ ବାର୍ତ୍ତାକୁ ଶୁଣିବେ, ମତଦାନ ଦେଲାବେଳେ ଆପଣଙ୍କର ଏ ବାର୍ତ୍ତାକୁ ଶୁଣି ଚିନ୍ତା କରିବେ। ନମସ୍କାର। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଫୋନ୍ ଲାଇନ୍ରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ମାନ୍ୟ ଶ୍ରୀ ଟଙ୍କଧର ତ୍ରିପାଠୀ। ମାନ୍ୟ ତ୍ରିପାଠୀ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣଙ୍କ ପାଇଁ ଏଥର ନିର୍ବାଚନରେ ଆପଣଙ୍କର ଦଳ କେମିତି କରିବ ବୋଲି ଆପଣଙ୍କୁ ଆଶା ହେଉଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ତାଙ୍କର ସହୃଦୟ ସହିତ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ କରିବେ ବୋଲି ଆମେ ଆଶା ପୋଷଣ କରିଛୁ। କାରଣ ଏଠି ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହେଇଯାଇଛି। ନରେନ୍ଦ୍ର ମୋଦି ଗ୍ରାମାଞ୍ଚଳର ବିକାଶ ପାଇଁ ଯାହା ପଠାଉଛନ୍ତି ସବୁ ଆତ୍ମସାତ କରିକି ଠିକାଦାର ପୋଷା ନୀତିରେ ସବୁ ବର୍ବାଦ କରିଦେଇଛନ୍ତି। ସବୁ ବ୍ଲକ ଦୁର୍ନୀତିର ଗନ୍ତାଘର ହେଇଯାଇଛି। ତେଣୁ ଲୋକେ ଆଜି ଜର୍ଜରିତ ଅଛନ୍ତି, ଆତଙ୍କିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ଭାବରେ ଆଜି ଜନସାଧାରଣ ବାଛିବା ପାଇଁ ମନ ବନେଇ ସାରିଛନ୍ତି।
ଧନ୍ୟବାଦ ମାନ୍ୟ ତ୍ରିପାଠୀ। ଆମେ ଆଶା କରିବୁ ଆପଣଙ୍କ ସନ୍ଦେଶ ଶୁଣିଲା ପରେ ଜନତା ଯେତେବେଳେ ମତଦାନ ଦେବେ, ସେତେବେଳେ ଆପଣଙ୍କ ବିଷୟରେ ଥରେ ଚିନ୍ତା କରିବେ। ନମସ୍କାର। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମାନ୍ୟ ଶ୍ରୀ ନରେଶ ନାୟକ ମହୋଦୟ। ମାନ୍ୟ ନାୟକଙ୍କୁ ଆମେ ପଚାରିବା ଏ ପଞ୍ଚାୟତ ନିର୍ବାଚନରେ ତାଙ୍କର ଦଳ କେମିତି କରିବ। ଆଜ୍ଞା ନାୟକ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରୁ ଭଲ କରିଥିଲା। ଥରେ ଆପଣ ବ୍ରଜରାଜନଗରରେ ବିଧାୟକ ଜିତିଥିଲେ ନିର୍ବାଚନରେ, ମାନେ ଆପଣଙ୍କ ଦଳ ଜିତିଥିଲା। ଆଉ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆପଣ ଗଲା ନିର୍ବାଚନରେ 2 ନମ୍ବର ପୋଜିସନରେ ଥିଲେ। ତ ଏଥର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଆପଣଙ୍କୁ କ'ଣ ଲାଗୁଛି, ଦଳ କେମିତି କରିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ନିଶ୍ଚିତ ଭାବରେ ଏଥର ଏଇ ଇଲେକ୍ସନରେ ବଢ଼ିବ ଏବଂ ଆଶା କରେ ଗତ ଇଲେକ୍ସନଠୁ ଏ ଇଲେକ୍ସନରେ ଗୋଟେ ବିଧିବଦ୍ଧ ଭାବରେ ବିଜେପିର ଯେଉଁ ଆମର ପଲିସି ଅଛି, ଯେଉଁ ଆମର ରଣନୀତି ଅଛି, ସେ ରଣନୀତିରେ ଆମେ ନିଶ୍ଚିତ ଭାବରେ 100% ଆମେ ଉତ୍ତୀର୍ଣ୍ଣ ହେବୁ। ଆଉ ଜିତ ହାର କଥା ତ ଅଲଗା କଥା ଅଛି। ନିଶ୍ଚିତ ଭାବରେ ଆମେ କହିବୁ, ଝାରସୁଗୁଡ଼ାର ଯେଉଁ 9ଟା ଜିଲ୍ଲା ପରିଷଦ ଅଛି, 9ଟା ଜିଲ୍ଲା ପରିଷଦ ଭିତରୁ 3ରୁ 4 ସିଟ୍ ନିଶ୍ଚିତ ଭାବରେ ଆମେ ଜିତିବୁ।
ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ମୋର ଶୁଭେଚ୍ଛା ରହିବ। ଯେତେବେଳେ ଜନତା ମତଦାନ ଦେବେ, ଆପଣଙ୍କର ଏ କଥାକୁ ଶୁଣିବେ ଏବଂ ମତଦାନ ଦେଲାବେଳେ ଚିନ୍ତା କରିବେ। ନମସ୍କାର। ଆମ ସାଙ୍ଗରେ ଅଛନ୍ତି ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି ମାନ୍ୟ ଶ୍ରୀ ପ୍ରମୋଦ ସେନାପତି ମହୋଦୟ। ମାନ୍ୟ ସେନାପତିଙ୍କୁ ଆମେ ପଚାରିବା, ଆଜ୍ଞା, ଏ ଅଞ୍ଚଳରେ ଆପଣମାନେ ଭଲ କରି ଆସିଛନ୍ତି, ତ ଏ ନିର୍ବାଚନରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ନିର୍ବାଚନୀ ଫଳାଫଳ କେମିତି ହେବ ବୋଲି ଆପଣଙ୍କୁ ଆଶା ଲାଗୁଛି?
ଦେଖନ୍ତୁ, ଲଖନପୁର ଜୋନ୍ 2 ନମ୍ବରରେ ଆମେ ଯେଉଁ ପ୍ରାର୍ଥୀ ଦେଇଛୁ, ସେ ପ୍ରାର୍ଥୀ ହେଉଛନ୍ତି ଜଣେ ମାଟିରୁ, ଗାଁ ମାଟିରୁ ଜନ୍ମିତ ପ୍ରାର୍ଥୀ, ଯିଏ ୱାର୍ଡ଼ ମେମ୍ବର ଥିଲେ, ସରପଞ୍ଚ ଥିଲେ, ସମିତି ମେମ୍ବର ଥିଲେ। ତାପରେ ଯେତେବେଳେ ରିଜର୍ଭେସନ୍ ହେଲା, ଏଇ ଇଲେକ୍ସନରେ ଯେତେବେଳେ ରିଜର୍ଭେସନ୍ ହେଲା, ଭାରତୀୟ ଜନତା ପାର୍ଟି ଏକ ସୁଦକ୍ଷ କର୍ମୀକୁ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ରହି, ଯିଏ ବିଗତ ଦିନରେ ନିର୍ବାଚନରେ ସକ୍ରିୟ ଭୂମିକା ଅଂଶଗ୍ରହଣ କରୁଥିଲେ, ଏଇ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେତେ ବି ଆନ୍ଦୋଳନାତ୍ମକ କାମ ହେଇଛି, ଯେତେ ବି ଲୋକାଭିମୁଖୀ କାମ ହେଇଛି, ସେଇ କାମରେ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ମାଟିର ମଣିଷ, ଜୋନ୍ରେ ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଆମେ ଆଶା କରୁ ଯେ ଯେଉଁ ଲଖନପୁର ଜୋନ୍ରେ ଏକଦା 2090ରେ ରାନୀ ମୁଣ୍ଡା ଏଠି ଆମର ଜିଲ୍ଲା ପରିଷଦ ଥିଲେ ବିଜେପିର, ତାପରେ ଆମକୁ ସୁଯୋଗ ମିଳିନଥିଲା। ଆମେ ଏଥର ଆଶାବାଦୀ ଯେ ନିଶ୍ଚୟ ଜୋନ୍ ନମ୍ବର 2ରୁ ଆମର ଉତ୍ତମ ଭାଇଙ୍କୁ ଜନ ସମର୍ଥନ ମିଳିବ, ଜିତିବେ, ଲୋକଙ୍କର ସୁଖ ଦୁଃଖରେ ରହିବେ ଏବଂ ମୋଦିଜୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି ତାଙ୍କର ମାଧ୍ୟମ ହେଇକରି ଲୋକମାନଙ୍କର ସେବା କରିବେ। ଏହା ହିଁ ଆମର ଲକ୍ଷ୍ୟ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ବର୍ଗର ସଭାପତି ତଥା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଝାରସୁଗୁଡ଼ା ଜିଲ୍ଲାର ପୂର୍ବତନ ସମ୍ପାଦକ ମାନ୍ୟ ଶ୍ରୀ ନୀଳାମ୍ବର ଡନସନା ମହୋଦୟ। ମାନ୍ୟ ଡନସନା, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣଙ୍କ ପାଇଁ କେବଳ ଗୋଟିଏ ପ୍ରଶ୍ନ, ଏଥର ଆପଣଙ୍କର ଦଳ ପଞ୍ଚାୟତ ନିର୍ବାଚନରେ କେମିତି କରିବ?
ଜୟ ହିନ୍ଦ, ଜୟ ଭାରତ। ଯାହା ଅନୁଭବ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଭାରତୀୟ ଜନତା ପାର୍ଟି ତଥା ଝାରସୁଗୁଡ଼ାର ଅଞ୍ଚଳବାସୀ ଅନୁପ୍ରାଣିତ ଅଛନ୍। ସେଥିରେ ଯେ ମୋର ଆଶା ବିଶ୍ୱାସ କି ଆଗାମୀ ଯେ ନିର୍ବାଚନ ଅଛି, ସେଇଠି ଭାରତୀୟ ଜନତା ପାର୍ଟି ବହୁମତରେ ବିଭିନ୍ନ କ୍ଷେତ୍ରରୁ ଜୟଯୁକ୍ତ କରିବ ବୋଲି ମୋର ଆଶା ତଥା ବହୁତ ପୂର୍ଣ୍ଣ ବିଶ୍ୱାସ ଅଛି।
ଧନ୍ୟବାଦ ଆଜ୍ଞା। ଯେତେବେଳେ ଜନତା ଆପଣଙ୍କର ଏ ବାର୍ତ୍ତାକୁ ଶୁଣିବେ, ମତଦାନ ଦେଲାବେଳେ ଚିନ୍ତା କରିବେ। ନମସ୍କାର।